ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି, ଆପଣ କିଭଳି ଭାବରେ ଇ ଶ୍ରମ କାର୍ଡ଼ର ଆବେଦନ କରିପାରିବେ। ଆପଣଙ୍କ ଫଟୋ ବି ଶୋ କରିବ। ପୁରା ସମ୍ପୂର୍ଣ୍ଣ ଡିଟେଲ୍ସରେ ମୁଁ ଆପଣଙ୍କୁ କରିକି ବି ଦେଖେଇଦେବି। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଭିଡ଼ିଓଟି ପସନ୍ଦ ଲାଗୁଥାଏ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ଆପଣ ଗୁଗଲରେ ଆସିକି ଇ ଶ୍ରମ ଅଫିସିଆଲ ୱେବସାଇଟ୍ ଲେଖିକି ସର୍ଚ୍ଚ କରିବେ, ଫାର୍ଷ୍ଟରେ ଆପଣଙ୍କୁ ଇ ଶ୍ରମ ହୋମ୍ ଲେଖିକି ୱେବସାଇଟ୍ଟି ବାହାରିଯିବ। ସିମ୍ପଲି ଏଇଠି ୱେବସାଇଟ୍ଟି ଆଣିକି ଏଇଠି ତଳକୁ ଯେତେବେଳେ ଆପଣ ଏଇଠି ସ୍କ୍ରୋଲ୍ କରୁଛନ୍ତି, ଆପଣ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ଅନ୍ ଇ ଶ୍ରମର ଏଠି ଗୋଟେ ଅପସନ୍ ଆସିବ। ସିମ୍ପଲି ଆପଣ ତା ଉପରେ କ୍ଲିକ୍ କରିବେ। ଏଇଠି ଆପଣ ଫାର୍ଷ୍ଟରେ ହିଁ ଶୋ କରିଦେବ, ଏଥିରେ ଆପଣ ଆବେଦନ କରିବା ପାଇଁ ଆପଣଙ୍କ ପାଖରେ କ'ଣ ରହିବା ଆବଶ୍ୟକ, ଆପଣ ଚାହିଁଲେ ଏଠୁ ଜାଣି ନେଇପାରିବେ। ସିମ୍ପଲି ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ହୋଇଥିବ, ଆପଣଙ୍କୁ ଏଠି ଏଣ୍ଟର କରିବାକୁ ପଡ଼ିବ। ତାପରେ ଏଠି ଆପଣ ଯେଉଁ କ୍ୟାପଚା ଲେଖା ହେଇଛି, ଏଠି ଡିଟୋ ଯେଉଁ ଭଳିଆ ଲେଖା ହେଇଛି, ଆପଣଙ୍କୁ ଡିଟୋ ସେଇଭଳିଆ ଲେଖିବାର ଅଛି। ତାପରେ ଏଠି ତଳେ ଆପଣଙ୍କୁ ଇନ୍ସୁରାନ୍ସ କର୍ପୋରେସନରେ ଆପଣ ମେମ୍ବର ଅଛନ୍ତି କି ଯଦି କିମ୍ବା କୌଣସି ଫଣ୍ଡ ଅର୍ଗାନାଇଜେସନରେ ମେମ୍ବର ଅଛନ୍ତି କି, ଯଦି ଥିବେ ତାହେଲେ ୟେସ୍ କରିବେ, ଯଦି ନଥିବେ ତାହେଲେ ନୋ କରିବେ। ସିମ୍ପଲି ସବୁତିକ ଡିଟେଲ୍ସ ଦେଇସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିନେବେ। ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ଯେଉଁ ଆଧାର କାର୍ଡ଼ରେ ଲିଙ୍କ୍ ଅଛି, ସେଥିରେ ଗୋଟେ OTP ଆସିବ। ସିମ୍ପଲି ସେ OTPଟାକୁ ଏଠି ଏଣ୍ଟର କରିକି ସବମିଟ୍ ଉପରେ କ୍ଲିକ୍ କରିନେବେ। ଆପଣଙ୍କୁ ଏଠି ନେକ୍ସଟ ଅପସନ୍ ଆପଣଙ୍କ ଆଧାର ନମ୍ବରଟି ଏଣ୍ଟର କରିବାକୁ କହିବ। ସିମ୍ପଲି ଆପଣ ଏଠି ଆପଣଙ୍କ ଆଧାର ନମ୍ବରଟି ଏଣ୍ଟର କରିବେ। ଏଣ୍ଟର କଲା ପରେ ଏଇଠି ଆପଣ ଯେଉଁ ବକ୍ସର ଅପସନ୍, ସିମ୍ପଲି ବକ୍ସ ଉପରେ ଟିକ୍ କରିବେ। ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିନେବେ। ଆପଣଙ୍କ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଠି ଗୋଟେ OTP ଆସିବ। ସିମ୍ପଲି ସେଇ OTPଟାକୁ ଏଠି ଏଣ୍ଟର କରିକି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିନେବେ। ଏଠି ଆପଣଙ୍କୁ ଟୋଟାଲ ଆପଣଙ୍କର ସବୁକିଛି ଡିଟେଲ୍ସ ଶୋ କରିଯିବ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଯେଉଁ ଡିଟେଲ୍ସ ସବୁ ଦିଆ ହୋଇଥିବ, ଆପଣଙ୍କ ଫଟୋ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଟୋଟାଲ ସବୁ କିଛି ଡିଟେଲ୍ସ ଶୋ କରିଯିବ। ଆଉ ଯଦି ଆପଣଙ୍କ ଆଧାର କାର୍ଡ଼ରେ ବ୍ୟାଙ୍କ ଲିଙ୍କ୍ ଥିବ ଆଗରୁ, ତାହେଲେ ଆପଣଙ୍କୁ ଏଠି ଶୋ କରିଯିବ କେଉଁ ବ୍ୟାଙ୍କ ଆପଣଙ୍କ ଲିଙ୍କ୍ ଅଛି ଆଉ ସେଇଟା ଏବେ ଆକ୍ଟିଭ୍ ଅଛି ନା ନାହିଁ, ଆପଣଙ୍କୁ ଏଠି ସବୁ କିଛି ବାହାରିଯିବ। ଏଠି ଆପଣଙ୍କୁ କଣ୍ଟିନ୍ୟୁ କରିବା ପାଇଁ ଅପସନ୍ ଆସିବ। ସିମ୍ପଲି ଆପଣ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିନେବେ। ଏଠି ଫାର୍ଷ୍ଟରେ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ଏଠି ଆପଣ ମୋବାଇଲ ନମ୍ବରଟି ପଡ଼ିଯିବ। ତାପରେ ପାଖରେ ଅଲ୍ଟରନେଟିଭ୍ କିଛି ମୋବାଇଲ ନମ୍ବର ଥିବ, ତାହେଲେ ସେଇଟା ଏଠି ଏଣ୍ଟର କରିନେବେ। ତାପରେ ଏଠି ଆପଣଙ୍କୁ ଇମେଲ୍ ID ମାଗୁଛି। ସିମ୍ପଲି ଆପଣଙ୍କ ଇମେଲ୍ ID ଦେଇଦେବେ। ଏ ଦୁଇଟା କିଛି ମ୍ୟାଣ୍ଡେଟରୀ ନୁହଁ, ମାନେ ଅଲ୍ଟରନେଟ୍ ନମ୍ବର ଆଉ ଇମେଲ୍ ID ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ଆପଣ ମ୍ୟାରେଡ଼୍ କି ଅନମ୍ୟାରେଡ଼୍, ସିମ୍ପଲି ଆପଣ ଯାହା ବି ହୋଇଥିବେ, ସିମ୍ପଲି ସେଇଟାକୁ ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ବାପାଙ୍କ ନାଁ, ତାପରେ ଆପଣଙ୍କ ସୋସିଆଲ କ୍ୟାଟେଗୋରିଜ୍, ଆପଣ ଜେନେରାଲ କି OBC କି ଯାହା ହୋଇଥିବେ, ସିମ୍ପଲି ସେଇଟାକୁ ସିଲେକ୍ଟ କରିନେବେ। ତାପରେ ଏଇଠି ଆପଣ ବ୍ଲଡ଼ ଗ୍ରୁପ୍ ଆପଣଙ୍କ ଯାହା ହୋଇଥିବ, ସିମ୍ପଲି ସେଇଟା ସିଲେକ୍ଟ କରିଦେବେ। ଏଇଟା ବି କୌଣସି ମ୍ୟାଣ୍ଡେଟରୀ ନୁହଁ। ତାପରେ ଯେଉଁମାନେ ବିକଳାଙ୍ଗ ଥିବେ, ସେଇଟା ଚାହିଁଲେ ଆପଣ ଏଠି ୟେସ୍ କରିପାରିବେ। ଯଦି ଆପଣ ସେଭଳି ନଥିବେ, ତାହେଲେ ନୋ କରିବେ। ତାପରେ ଏଠି ଆପଣଙ୍କୁ ନୋମିନି ଡିଟେଲ୍ସ ମାଗିବ। ସେ ନୋମିନି ଡିଟେଲ୍ସ ଦେବା ପାଇଁ ହେଲେ ଆପଣ ଏଠି ୟେସ୍ କରିବେ। ଆପଣ ନୋମିନି ଯାହାକୁ ରଖିବା ପାଇଁ ଚାହୁଁଛନ୍ତି, ତାଙ୍କ ଡିଟେଲ୍ ଦେବେ, ତାଙ୍କ ନାଁ, ତାଙ୍କ ଡେଟ୍ ଅଫ୍ ବାର୍ଥ, ତାପରେ ସିଏ ଜେଣ୍ଡରରେ ମେଲ୍ ନା ଫିମେଲ୍, ସେଇଟା ଏଠି ସିଲେକ୍ଟ କରିବେ। ତାପରେ ତାଙ୍କ ସହିତ ଆପଣଙ୍କ ରିଲେସନସିପ୍ କ'ଣ, ବାପା କି ମା କି କ'ଣ, ସେଇଟାକୁ ଏଠି ସିଲେକ୍ଟ କରିବେ। ତାପରେ ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ କଣ୍ଟିନ୍ୟୁ କରିବା ପାଇଁ ଅପସନ୍ ଆସିବ। ସିମ୍ପଲି କଣ୍ଟିନ୍ୟୁରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ନେକ୍ସଟ ଅପସନ୍ ଆପଣଙ୍କର ଏଠି ଆଡ୍ରେସ୍ ମାଗିବ। ସିମ୍ପଲି ଆଗ ଏଠି ଆପଣ ଆପଣଙ୍କ ଷ୍ଟେଟ୍କୁ ସିଲେକ୍ଟ କରିନେବେ। ତାପରେ ଆପଣ ଆପଣଙ୍କର house number, locality, state, dist ଯାହା ବି ସବୁ ମାଗୁଛି, ସିମ୍ପଲି ଆପଣ ସବୁକିଛି ଡିଟେଲ୍ସ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ତାପରେ ଆପଣ ଯେଉଁ ଲୋକେସନ୍ ବା ଆଡ୍ରେସଟା ଦେଲେ, ସେ ଜାଗାରେ ଆପଣ କେତେ ବର୍ଷ ହେଲାଣି ଅଛନ୍ତି, ସେଇଟା ଆପଣ ଏଠି ସିଲେକ୍ଟ କରିଦେବେ। ତାପରେ ଆପଣଙ୍କୁ ଏଠି ପଚାରିବ, ଆପଣ ମାଇଗ୍ରେଟ୍ ୱାର୍କର କି ନୁହଁ। ଯଦି ଆପଣ ଷ୍ଟେଟ୍ ବାହାରେ ରହିକି କାମ କରୁଛନ୍ତି, ତାହେଲେ ଆପଣ ୟେସ୍ କରିବେ, ନହେଲେ ନୋ କରିବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଠି ଏଜୁକେସନର କ୍ୱାଲିଫିକେସନ ପଚାରିବ, ଆପଣ କ'ଣ ଏଜୁକେସନ କରିଛନ୍ତି, ଆପଣଙ୍କ କ୍ୱାଲିଫିକେସନ କ'ଣ, ସେଇଟା ଆପଣ ଏଠି ସିଲେକ୍ଟ କରିନେଇପାରିବେ। ତାପରେ ଆପଣଙ୍କର ଏଠି ମନ୍ଥଲି ଇନକମ୍ କେତେ ରହୁଛି, ସେଇଟା ଆପଣ ଏଠି ସିଲେକ୍ଟ କରିନେବେ। ଅପଲୋଡ଼ ସାର୍ଟିଫିକେଟ୍ କରିବା ପାଇଁ ଦେଉଛି, ଇଏ କିଛି ମ୍ୟାଣ୍ଡେଟରୀ ନୁହଁ, ଆପଣ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରିବେ। ତାପରେ ଆପଣଙ୍କୁ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବା ପାଇଁ ଅପସନ୍ ଆସିବ। ସିମ୍ପଲି ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିନେବେ। ଆପଣଙ୍କର ଏଠି ପ୍ରାଇମେରୀ ଅକୁପେସନ୍ କ'ଣ, ସେଇଟା ଆପଣ ଦେଇପାରିବେ। ଆପଣ ଏଠି ଯାହା ଟାଇପ୍ କରିବେ, ଯାହା କରୁଛନ୍ତି, ସେଇଟା ଅଟୋମେଟିକ୍ ବାହାରିଯିବ। ଯଦି ନ ବାହାରୁଥିବ, ତାହେଲେ ଏଠି ଯେଉଁ ଆଇର ଅପସନ୍ ଅଛି, ସିମ୍ପଲି I ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଟୋଟାଲ ଆପଣଙ୍କ ଆଗରେ ଗୋଟେ PDF ବାହାରିଯିବ। ଯଦି ଆପଣ ଆ ଭିତରୁ କେଉଁ କାମ ବି କରୁଥିବେ, ତାହେଲେ ଆପଣ ଚାହିଁଲେ ସେଇ ଲେଖାକୁ ଆପଣ ଏଠି କପି କରିନେଇପାରିବେ, କପି କରି ସେଠି ପେଷ୍ଟ କରିଦେଇପାରିବେ। ତାପରେ ଆପଣଙ୍କର ଯେଉଁ ଅକୁପେସନ୍ ହେଇଥିବ, ସେଇଟା ସିଲେକ୍ଟ କରିଦେବେ। ତାପରେ ଯେଉଁ କାମ ଆପଣ କରୁଛନ୍ତି, କେତେ ବର୍ଷ ହେଲାଣି କଲେଣି, ସେଇଟା ଏଠି ସିଲେକ୍ଟ କରିବେ। ତାପରେ ଆପଣ ଯେଉଁ ସ୍କିଲ୍ଟି କରୁଛନ୍ତି, ଯେଉଁ କାମଟି କରୁଛନ୍ତି, ସେଥିପାଇଁ ଆପଣ କୌଣସି ଟ୍ରେନିଂ ନେଇଥିଲେ କି କ'ଣ କରିଥିଲେ, ଆପଣ ଏଇଟାକୁ ଏଠି ସିଲେକ୍ଟ କରିପାରିବେ। ଇଏ କୌଣସି ମ୍ୟାଣ୍ଡେଟରୀ ନୁହଁ। ତ କରିସାରିଲା ପରେ ତାପରେ ଏଠି ଆପଣଙ୍କୁ ସେଭ୍ କଣ୍ଟିନ୍ୟୁ କରିବା ପାଇଁ ଅପସନ୍ ଆସିବ। ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ତାପରେ ନେକ୍ସଟ କରିସାରିଲା ପରେ ଏଠି ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଡିଟେଲ୍ ଦେବା ପାଇଁ କହିବ। ଯଦି ଆପଣଙ୍କର ସେଠି ଆଧାର କାର୍ଡ଼ରେ, ତାହେଲେ ଫାଷ୍ଟ ଆପଣ ସେଠି ଓକେ କଲେ, ଯଦି ଆପଣ ଆଧାର କାର୍ଡ଼ରେ କୌଣସି ବ୍ୟାଙ୍କ ଆକାଉଣ୍ଟ ଆଗରୁ ଲିଙ୍କ ହୋଇକି ଥିବ। ତାପରେ ଦେଖିପାରୁଥିବେ, କିଛି ସମୟ ପରେ ସେଇଟା ଅଟୋମେଟିକ୍ ୟେସ୍ ହୋଇଯିବ। ଯଦି ଆପଣଙ୍କ କିଛି ନଥିବ, ତାହେଲେ ଆପଣଙ୍କ ନୋ ଆସିବ। ଯଦି ଆପଣ ଚାହୁଁଛନ୍ତି ତାକୁ ବି ଚେଞ୍ଜ କରିବା ପାଇଁ, ତାହେଲେ ଆପଣ ଏଠି ୟେସ୍ କରିକି ଆପଣ ଯେଉଁ ନୂଆ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ଦେବା ପାଇଁ ଚାହୁଁଥିବେ, ସେଇଟା ଆପଣ ଦେଇପାରିବେ। ଯଦି ଆପଣ ଚାହୁଁଛନ୍ତି ସେଇଗୋଟା ଥାଉ, ସେ ମୁଁ ଚାହୁଁଛି ସେଇଗୋଟା ଥାଉ, ସିମ୍ପଲି ସେଇଗୋଟା ରଖିକି ଆପଣ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ଏଠି ଯାହା ବି କିଛି ଡିଟେଲ୍ସ ଦେଲେ, ଏଠି ସବୁ କିଛି ଡିଟେଲ୍ସ ଆପଣଙ୍କ ଆଗରେ ଶୋ କରିଯିବ। ଆପଣ ଚାହିଁଲେ ଆଉ ଥରେ ଚେକ୍ କରିପାରିବେ। ଯଦି କୌଣସି ଭୁଲ ଥିବ, ତାହେଲେ ଆପଣ ଚାହିଁଲେ ତାକୁ ଥରେ କରେକ୍ସନ୍ ବି କରି ନେଇପାରିବେ। ଆପଣଙ୍କର ଏଠି ସବୁ କିଛି ଡିଟେଲ୍ସ ଆପଣଙ୍କୁ ଏଠି ଶୋ କରିଯିବ, ଯାହା ବି ଆପଣ ଦେଇଥିବେ। ତାପରେ ତଳେ ଆପଣଙ୍କୁ ଏଇଠି ଗୋଟେ ବକ୍ସରେ ଟିକ୍ କରିବା ପାଇଁ ଅପସନ୍ ଆସିବ। ସିମ୍ପଲି ଟିକ୍ ଉପରେ କ୍ଲିକ୍ କରିବେ ଯଦି ସବୁ କିଛି ଠିକ୍ ଥିବ। ତାପରେ ଆପଣ ଏଠି ସବମିଟ୍ର ଅପସନ୍ ଆସିବ, ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିନେବେ। ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସିମ୍ପଲି ସେ ମୋବାଇଲ ନମ୍ବରକୁ ଆପଣ ଗୋଟେ ମେସେଜ ଆସିଯିବ ସକ୍ସେସଫୁଲ ରେଜିଷ୍ଟ୍ରେସନ ବୋଲି। ତାପରେ ଆପଣଙ୍କ ଆଗରେ ଆପଣଙ୍କର କାର୍ଡ଼ଟି, ଇ ଶ୍ରମ କାର୍ଡ଼ଟି ଆସିଯିବ। ଆପଣ ଚାହିଁଲେ ଏଇଠି ଉପରେ ଆପଣ ଯେଉଁ ଡାଉନଲୋଡ୍ ପ୍ୟାନ୍ କାର୍ଡ଼ର ଯେଉଁ ଅପସନ୍ ଅଛି, ଆପଣ ଏଠୁ କ୍ଲିକ୍ କରିକି ଆପଣଙ୍କର ଇ ଶ୍ରମ କାର୍ଡ଼ଟିକୁ ଏଠୁ ଡାଉନଲୋଡ୍ କରି ନେଇପାରିବେ।